ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ହ୍ୟାଲୋ, ହାଇ, ନମସ୍ତେ, ପ୍ରଣାମ। ତ ଆଜି ମୁଁ ରାତି 3ଟାରୁ ଉଠି ଯାଇଛି, କାହିଁକିନା ଆମର ପୂଜା ଅଛି ରାତି 4:30ରେ। ବଟ୍ କ'ଣ କରିବା, ସମସ୍ତଙ୍କର ସବୁବେଳେ ଲେଟ୍। ତ ଏପଟେ ମୁଁ ରେଡ଼ି ହେଇକି ପଳେଇ ଆସିଥିଲି ଆଣ୍ଡ ଏଇଟା ହେଉଛି ମୋର ଫାଷ୍ଟ ଆଉଟଫିଟ୍। ତ ଯାହା ବି ସବୁ ଭୋଗରାଗ ସଜାଡ଼ିବାର ଥିଲା ସଜାଡ଼ି ଦେଲି। ପୂର୍ବରୁ ତ ସବୁ ସଜଡ଼ା ହେଇଯାଇଛି, ବଟ୍ ଅଳ୍ପ ଯାହା ଥିଲା ତାକୁ ସଜାଡ଼ି ଦେଇଥିଲି। ତାପରେ ଆମେ ସବୁ ଆଞ୍ଜୁଳି ଟେକା ଟେକି କରିଦେଇଥିଲୁ, ବଟ୍ ଭିଡ଼ିଓ ନେଇପାରିନଥିଲି। ତ ଘରକୁ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, ଶୋଇ ପଡ଼ିଥିଲି। ଶୋଇକି ଉଠିବା ପରେ ଏପଟେ ପଳେଇ ଆସିଥିଲେ ମୋ ନକର ଚାକର। ସେମାନେ କିଛି ବି କାମ କରୁନାହାନ୍ତି, ବାସ୍ ଏମିତି ସବୁବେଳେ ବସୁଛନ୍ତି। ଫିର୍ ମୁଁ କରିଦେଇଥିଲି ମୋର ଲଞ୍ଚ। ତ ଲଞ୍ଚ କଲା ପରେ ଫିର୍ ସେ କରିଥିଲି ଟିକେ ରେଷ୍ଟ। ତ ରେଷ୍ଟ କରିକି ଉଠିବା ପରେ ମୁଁ ରେଡ଼ି ହେଇଯାଇଥିଲି ଆଣ୍ଡ ଏଇଟା ଥିଲା ମୋର ସେକେଣ୍ଡ ଆଉଟଫିଟ୍। ତ ଆପଣମାନେ ମୁଁ ପୁରା ଲଙ୍ଗ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କେମିତି କ'ଣ ମଜାମସ୍ତି କରୁଛୁ ଯାହା ନାହିଁ। ତାପରେ ମାମା ଏପଟେ ଚାନ୍ଦ ଚକଡ଼ୁଥିଲା, ମତଲବ ଚାନ୍ଦ ଚକଡ଼ିକି ରଖିଦେଇଥିଲା, ତାକୁ ସଜାଡ଼ୁଥିଲା ମୋ ପାଇଁକି। ତ ଫିର୍ ଏପଟେ ପୂଜା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ସମସ୍ତଙ୍କ ଭୋଗ ରଖିଦେଇଥିଲେ, ଯେମିତି ଯାହା ଚାନ୍ଦ ପୂଜା କରିବା କଥା ଆମେ କରିଥିଲୁ। ତାପରେ ଆମେ ସମସ୍ତେ ମିଶିକି ଚାନ୍ଦ ଖାଇଥିଲୁ। ଆଣ୍ଡ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋ ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟାଟା।